ସ୍ପେନ୍କୁ ହରାଇ ବ୍ରୋଞ୍ଜ ଜିତିଲା ଭାରତ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଭାରତୀୟ ଖେଳାଳିଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ପ୍ରତି ଖେଳାଳିଙ୍କୁ 15 ଲକ୍ଷ, ଅମିତ ରୋହିଦାସଙ୍କ ପାଇଁ 4 କୋଟିର ପୁରସ୍କାର। ଶୁଭେଚ୍ଛା ଜଣାଇଲେ ନବୀନ। ଖୋଲିଲା ହୀରାକୁଦ ଜଳଭଣ୍ଡାର ଆଉ 6 ଗେଟ୍। ଏବେ 14 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। 612 ଫୁଟ ରହିଛି ଜଳସ୍ତର। ଜଳଭଣ୍ଡାର ଭିତରକୁ ପଶୁଛି 2,86,000 କ୍ୟୁସେକ୍ ପାଣି। ବାଂଲାଦେଶର ଅନ୍ତରୀଣ ସରକାର ନେତୃତ୍ୱ ନେଲେ ନୋବେଲ ବିଜେତା ମହମ୍ମଦ ୟୁନୁସ୍। 14 ଜଣିଆ ଟିମ୍ ସହ ନେଲେ ଶପଥ। ପ୍ରଧାନମନ୍ତ୍ରୀ ମୋଦି ଜଣାଇଲେ ଶୁଭେଚ୍ଛା। ହିନ୍ଦୁମାନଙ୍କର ସୁରକ୍ଷା ପାଇଁ କଲେ ଅପିଲ।